ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମସଜିଦରେ ପବିତ୍ର ଇଦ୍ ପର୍ବ ପାଳନ ପାଇଁ ସମୂହ ନମାଜ ପାଠ ଓ ଇଦ୍ ମୁବାରକ ପାଳିତ। ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦ୍। ଚଳିତ ବର୍ଷ ପୁରା 30 ଦିନର ଉପବାସ ରଖି ପବିତ୍ର ରମଜାନ ମାସ ସମ୍ପୂର୍ଣ୍ଣ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ରମଜାନରେ କାଷ୍ଠା ଉପବାସ ରଖିଥିଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ସକାଳ 7ଟାରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯାଇଥିଲା। ପରେ ସମସ୍ତେ ପରସ୍ପରଙ୍କୁ ଆଲିଙ୍ଗନ କରି ଇଦ୍ ମୁବାରକର ଶୁଭେଚ୍ଛା ଜଣାଇଥିଲେ। ଏହି ପର୍ବ ପାଳନ ପାଇଁ ଘରେ ଘରେ ଆନନ୍ଦ ଓ ଉତ୍ସାହର ମାହୋଲ। ଭଳିକି ଭଳି ସୁସ୍ୱାଦ ଓ ସୁମିଷ୍ଟ ଖାଦ୍ୟ ସାଙ୍ଗକୁ ପରିବାରର ପ୍ରତ୍ୟେକ ସଦସ୍ୟ ନୂଆ ପୋଷାକ ପିନ୍ଧି ଇଦ୍ ପର୍ବ ପାଳନ କରୁଛନ୍ତି। ଭାଇଚାରା ଓ ସ୍ନେହ ଶ୍ରଦ୍ଧାର ପ୍ରତୀକ ଏହି ପର୍ବକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଏହି ପର୍ବରେ ହିନ୍ଦୁ ମୁସଲିମ ଏକାଠି ହୋଇ ପରସ୍ପରକୁ ଇଦ୍ ମୁବାରକ ଜଣାଇବା ସହିତ ଭାଇଚାରାର ଏହି ପର୍ବକୁ ଉତ୍ସାହର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ 30ଟି ରୋଜା ତଥା ଉପବାସ ରଖି ଆନନ୍ଦ ଉଲ୍ଲାସର ସହିତ ରୋଜାରେ ହିଁ ରମଜାନ ମାସକୁ ବିଦାୟ ଦିଆଯାଇଛି। ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର। ଏହି ପର୍ବରେ ମୁସଲମାନ ପରିବାର ଲୋକମାନେ ନିଜର ବନ୍ଧୁବାନ୍ଧବଙ୍କ ଘରକୁ ମିଠା ଉପହାର ନେଇ ଇଦ୍ ମୁବାରକ ଜଣାଇଥାନ୍ତି। ଏହି ପର୍ବରେ ସମସ୍ତ ମୁସଲିମ ପରିବାର ଲୋକେ ଏକାଠି ହୋଇ ବେଶ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ମୁସଲମାନମାନଙ୍କ ଏହି ପର୍ବରେ ଇଦ୍ ମୁସଲମାନ ଏକତ୍ରିତ ହୋଇ ଭାଇଚାରାର ଏହି ପବିତ୍ର ପର୍ବକୁ ପାଳନ କରିଥାନ୍ତି।
अस्सलाम वालेकुम वरहमतुल्लाहि वबरकातुहू। आज जगतसिंहपुर ज़िला के अंदर में जो मेन टाउन का ईदगाह, उस ईदगाह में हम लोग रमज़ान शरीफ एक महीना रोज़ा तरावी होने के बाद हम लोग यहाँ आते हैं ईद की नमाज़ पढ़ने के लिए। इंशाअल्लाह आज हमारा वो ईद का दिन था, यानी एक महीना अल्लाह का जो इम्तिहान हम देने के बाद में अल्लाह आज के दिन में हमारे लिए वो तोहफ़ा देने के लिए ईदगाह बुलाया, यानी ईद जो है हमारे लिए अल्लाह की तरफ से एक तोहफ़ा है। तो उसमें इस जगह पर मौलाना समी अख्तर फैज़ी 33 साल से वो पढ़ाते थे, तो उनका इंतकाल लगभग 8-9 महीना पहले से हो गया। यहाँ मैं भी 22 साल से हूँ उनके साथ में, लेकिन वो इमाम होने के नाते पढ़ाते थे, जो आज मैं ईद की नमाज़ मुझे पढ़ाना पड़ा। बस इतना ही कहूँगा।
ठीक है।
बिस्मिल्लाहिर्रहमानिर्रहीम। मैं मौलाना शेख ताजुद्दीन, उर्दू में उसका
ଓଡ଼ିଆରେ।
मौलाना शेख ताजुद्दीन कादरी हबीबी रिजवी चिश्ती हूँ। ମୁଁ ଏଠାରେ 15-20 ଦୀର୍ଘ ହେଲା ଏଇ କୋର୍ଟ ଛକ ପାଖରେ ପିଣ୍ଟୁ ବାବୁ ଘରେ ରହି ଆସୁଛି। ଆଉ ମୁଁ ଜଗନ୍ନାଥପୁର ନୋଡ଼ାଲ ହାଇସ୍କୁଲର ଉର୍ଦ୍ଦୁ ଟିଚର। ଆଜି ମୁଁ 15-20 ବର୍ଷ ହେଲା ଦୀର୍ଘ ଏଠି ସମସ୍ତେ ଜଗତସିଂହପୁର ବାସିନ୍ଦା ଏକତ୍ରିତ ହୋଇ ଏଠି ଇଦଗାହ ମଇଦାନରେ, ଅର୍ଥାତ୍ ବୁଲନ୍ଦ ଶାହ ବାବାଙ୍କ ପ୍ରାଙ୍ଗଣରେ ଏଠି ଇଦୁଲ ଫିତରର ନମାଜ ପାଳନ କରାଯାଏ ଓ ବହୁ ଆଡ଼ମ୍ବର ସହ ପାଳନ କରାଯାଏ। ଅର୍ଥାତ୍ ଜଗତସିଂହପୁର ବାସିନ୍ଦା ଏବଂ ତାର ଆଖପାଖ ଏଲାକାର ବହୁ ମୁସଲିମ ବାସିନ୍ଦାମାନେ ଏଠିକି ଆସିକି ଇଦ୍ ପାଳନ କରନ୍ତି। ଏଥର ହାରାହାରି 30-33 ବର୍ଷ ପରେ ମୌଲାନା ଶେଖ ସମି ଅଖ୍ତରଙ୍କ ଦେହାନ୍ତ ପରେ ଆଜି ହାଫିଜ କାରି ଇଜହାର ରିଜଭି ସାହବ ନମାଜ ପ୍ରାର୍ଥନା କରିଥିଲେ। ଆମେ ତାଙ୍କ ନିକଟରେ ପଛରେ ଠିଆ ହେଇକି ନମାଜ ପ୍ରାର୍ଥନା କଲୁ। ଆଜି ସେମାନେ ଅର୍ଥାତ୍ କାରି ସାହେବ ନେ ଆଜି ଇଦୁଲ ଫିତର ବିଷୟରେ ବହୁତ କିଛି ବାର୍ତ୍ତା ଲୋକମାନଙ୍କୁ ଦେଲେ କି ଇଦୁଲ ଫିତର ଅର୍ଥ କ'ଣ। ଇଦୁଲ ଫିତର ହେଉଛି ଏକ ଦୁସରେକୁ, ଅର୍ଥାତ୍ ଜଣେ ଅନ୍ୟ ସହ କଥାବାର୍ତ୍ତା କରିବା, ମିଳନ କରିବା, ହାତ ମିଲାଇବା, ମୁସାଫା କରିବା, ଇଏ ହେଉଛି ଇଦର ଅର୍ଥ। ଆଉ ଯେଉଁ ୟା ପୂର୍ବରୁ ରମଜାନ ମାସ ଗଲା, ଏକ ମାସ ଧରି ମୁସଲମାନ ମାନେ ଉପବାସ କଲେ, ଅର୍ଥାତ୍ ରୋଜା ରଖିଲେ। ସେ ଆଜି ରୋଜା ପୂର୍ବରୁ ସେମାନେ ଫିତରା ଜକାତ ଅଦା କଲେ। ଏଇଟା ମୁସଲିମ ଧର୍ମର ଅଛି। ମହାପୁରୁଷ ମହମ୍ମଦ କହିଛନ୍ତି କି ଇଦୁଲ ଫିତର ପୂର୍ବରୁ ସଦକା ଫିତର ଅଦା କରନା ଜରୁରୀ ହେ। ସେଥିପାଇଁ ଫିତର 80 ଟଙ୍କା, ଯେଉଁ ଆଜି ବି ଜନ୍ମ ହେଇଛି ତାଙ୍କ ବିଷୟରେ ବି 80 ଟଙ୍କା ଦେବାକୁ ବାଧ୍ୟତାମୂଳକ। ଯାହା ହଉ, ଆଜି ଇଦୁଲ ଫିତର ଦିନ ସମସ୍ତେ ବହୁ ଆଡ଼ମ୍ବର ସହ, ବହୁ ଖୁସି ଉଲ୍ଲାସ ସହ ଏଥିରେ ଏକତ୍ରିତ ହୋଇ ଇଦ୍ ପର୍ବ ପାଳନ କରିଛନ୍ତି। ଆଉ ସମସ୍ତେ ଆଜି ଏକତ୍ରିତ ହୋଇ ସମସ୍ତେ ପରସ୍ପର ମିଳନ ହେଉଛନ୍ତି, ହାତ ମିଲାଉଛନ୍ତି।
ମୁସାଫା କରୁଛନ୍ତି, ମାନକା କରୁଛନ୍ତି। ଭଗବାନ ଏଠାରେ ମୁଁ ଏତିକି ପ୍ରାର୍ଥନା କରିବି କି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣମାନଙ୍କୁ ବି ଭଲ ରଖନ୍ତୁ, ଏ ବାସିନ୍ଦାମାନଙ୍କୁ, ଓଡ଼ିଶାବାସୀଙ୍କୁ ଆଉ ଭାରତବର୍ଷରେ ସମସ୍ତ ଲୋକଙ୍କୁ ଭଗବାନ ଭଲରେ ରଖନ୍ତୁ।
ମୁଁ ଅମିନୁ ସାଇଦିନ, ଆମର ଗ୍ରାମ କମିଟିର ସେକ୍ରେଟାରୀ ଅଛି। ମୁଁ ଆଜି ପବିତ୍ର ଇଦ୍ ଅବସରରେ ପ୍ରଥମେ ମୁଁ ସମସ୍ତଙ୍କୁ ଇଦ୍ର ହାର୍ଦ୍ଦିକ ଶୁଭକାମନା ଜଣାଉଛି, ଇଦ୍ ମୁବାରକ ସମସ୍ତଙ୍କୁ ଜଣାଉଛି। ଦୀର୍ଘ ଗୋଟେ ମାସର ଉପବାସ ପରେ ଆଜି ସମସ୍ତେ ମୁସଲମାନ ଭାଇ ଭଉଣୀମାନେ ଇଦ୍ ପର୍ବ ପାଳନ କରୁଛନ୍ତି। ଆଜି ଇଦଗାହରେ ସମୂହ ନମାଜ ପାଠ ମଧ୍ୟ କରାଯାଇଛି। ଇଦ୍ ପର୍ବ ହେଉଛି ଆମର ଏକ ଭାଇଚାରାର ପର୍ବ, ଭାଇଚାରାର ନିଦର୍ଶନ। ଆମେ ଆଶା କରୁଛୁ ଏ ଇଦ୍ ଅବସରରେ ଆମର ହିନ୍ଦୁ ମୁସଲିମ ସମସ୍ତେ ଭାଇମାନେ ଆପୋଷ ଭାଇଚାରା ମଧ୍ୟରେ ସମସ୍ତେ ଚଳିବେ, ସମସ୍ତେ ମିଳିମିଶି ଚଳିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଧନ୍ୟବାଦ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM news.
وقنا عذاب الحشر وقنا عذاب الپل صراط।